ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 300 ଏବଂ ଆପଣଙ୍କୁ ବହୁତ ବହୁତ ନିଶ୍ଚିତ ଭାବରେ ଶୁଭେଚ୍ଛା ଶୁଭକାମନା ଦେବି ଆଜି 300ରେ ଆପଣ ନ୍ୟୁଜ୍ ଅପଡେଟ୍ ପହଞ୍ଚାଇଥିବାରୁ। ଯେତେବେଳେ ଆମେ 1ରୁ ଆରମ୍ଭ କରିଥିଲୁ, ଗୋଟେ ନୂଆ କମ୍ପ୍ଲିଟ୍ ଗୋଟେ ନୂଆ ଜିନିଷ ଆମେ ଆରମ୍ଭ କରିଥିଲୁ, ସେତେବେଳେ ତା ପ୍ରପୋଜାଲ୍ ଏଇଆ ଥିଲା, ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଆସୁଥିଲା, ଗୋଟି ଗୋଟି କଲେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ହେଇଯିବ ଦିନମାନ ଆପଣଙ୍କୁ ଦେବା ପାଇଁ। ସେଥିପାଇଁ ସବୁ ଯାକ ମିଶେଇ ଗୋଟେ ଭିଡ଼ିଓ କରିବାର ପ୍ରଚେଷ୍ଟା ଥିଲା। ଆଜି ତାହା ସଫଳ ହେଇଛି ଏବଂ ଓଡ଼ିଶାରେ ଫାଷ୍ଟ ଆପଣଙ୍କୁ ଏଇଭଳି ୱେରେ ଆପଣଙ୍କର କେହି ବି ପ୍ରଦାନ କରିନଥିଲେ, ଆମେ ପ୍ରଦାନ କରିଛୁ ଏବଂ ଆପଣମାନେ ବହୁ ମାତ୍ରାରେ ଗ୍ରହଣ ମଧ୍ୟ କରିଛନ୍ତି। ତେବେ ନିଶ୍ଚିତ ଭାବେ ଭିଡ଼ିଓକୁ ଆଗକୁ ବଢ଼ାଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ରହିଛି ଆଜିର update Government Odisha, Department of School and Mass Education Department। ତ ଆପଣ ଦେଖିପାରୁଥିବେ, ସବୁ ଡାଇରେକ୍ଟର୍ସକୁ ରହିଛି, SME ଡିପାର୍ଟମେଣ୍ଟର ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ରହିଛି, ସବୁ ବ୍ଲକ ଏଜୁକେସନ୍ ଅଫିସର ରହିଛି। କ'ଣ ନା ଆଜି ଆପଣ ଜାଣିଛନ୍ତି, ଗୋଟେ ଆମେ ସମସ୍ତେ ଗୋଟେ ଓଥ୍ ନେବା ସମସ୍ତେ 6ଟା, ସନ୍ଧ୍ୟା 6ଟା ସମୟରେ 5/8/2020, ଯେ ଯେଉଁମାନେ ସାକ୍ରିଫାଇସ୍ କରୁଛନ୍ତି କୋଭିଡ଼-19 ୱାରିୟର୍ସ, ଅର୍ଥାତ୍ ଆପଣଙ୍କର ଯେଉଁମାନେ ପୋଲିସ କର୍ମଚାରୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଯେଉଁମାନେ କୋଭିଡ଼ରେ ଫ୍ରଣ୍ଟ ଲାଇନ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ପ୍ରତିଜ୍ଞା ନେବା। ତ ଏଠି ଅର୍ଗାନାଇଜ୍ କରିବା ପାଇଁ, ପ୍ରେୟାର ଅର୍ଗାନାଇଜ୍ କରିବା ପାଇଁ କୁହାହେଇଛି ଏଟ୍ your offices, ସବୁ higher secondary schools and secondary schools, upper primary schools and ଆପଣଙ୍କର ଆଡମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ, ଏଇସବୁରେ ଆପଣଙ୍କୁ କୁହାହେଇଛି। ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କର ପାର୍ଟିସିପେଟ୍ ୱିଥ୍ there ଷ୍ଟୁଡେଣ୍ଟମାନଙ୍କୁ ପାର୍ଟିସିପେଟ୍ କରିବା ପାଇଁ କୁହାହେଇଛି ସ୍ମାର୍ଟଫୋନ୍, ଲ୍ୟାପଟପ୍ରେ। ତ ଓଥ୍ କ'ଣ ନେବେ ସେମାନେ ଯେ ଆପଣଙ୍କର ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଯଦି କିଛି କ୍ଷୟକ୍ଷତି ହେଉଛି, ସଦ୍ଗତି ହେବ ଏବଂ ଆପଣଙ୍କର କପି ମଧ୍ୟ ଆଭେଲେବୁଲ୍ ରହିବ, news paper, today news paper available ରହିବ। ତ ଆପଣ ଦେଖନ୍ତୁ ନିଶ୍ଚିତ ଭାବରେ। ତ ଆଜିର ଡେ ଟାଇମ୍ ସମସ୍ତେ ସନ୍ଧ୍ୟା 6ଟା ସମୟରେ ଏଇ ଆପଣଙ୍କ ଶପଥ ନେବା, ଗୋଟେ ପ୍ରେୟାର କରିବା, ସାଇଲେଣ୍ଟ ପ୍ରେୟାର କରିବା। ଓକେ, ତ ସାଇଲେଣ୍ଟ ପ୍ରେୟାର ଅର୍ଥାତ୍ ଆମେ କିଛି ସମୟ ସାଇଲେଣ୍ଟ ରହିବା, ଠିଆ ହେବା। ଏହା ସବୁ ଅଫିସରେ ହେବା ପାଇଁ ଅର୍ଗାନାଇଜ୍ କରିବା ପାଇଁ ଅର୍ଡ଼ର ଦିଆହେଇଛି। ତ ନେକ୍ସଟ ଆମେ ଦେଖିବା, ଆପଣ ଦେଖିପାରୁଥିବେ କନ୍ଧମାଳର କଲିଙ୍ଗି ଗାଁ, ତାର ପୁଅ ବିଭୂତି ଭୂଷଣ ନାୟକ ଆଜି ଘରେ ନାହାନ୍ତି, ସେ ଘରେ ନାହାନ୍ତି। ଆରମ୍ଭରୁ ଥିଲେ ଶିକ୍ଷା ସହାୟକ, ଏବେ ବାପା ମା ଖୁସ୍, କାହିଁକିନା ସେ IAS ପାଇଯାଇଛନ୍ତି, ଶିକ୍ଷା ସହାୟକରୁ IAS ପାଇଛନ୍ତି। ତେବେ ଏଇଟା ଗୋଟେ ବଡ଼ ତାଙ୍କ ପାଇଁ ଆଚିଭମେଣ୍ଟ, ଆପଣମାନଙ୍କ ପାଇଁ ବି ବଡ଼ ଗୋଟେ ଇନ୍ସପିରେସନ୍ ନିଶ୍ଚିତ ଭାବରେ, ଆପଣ ଯେଉଁମାନେ ଶିକ୍ଷକ ଅଛନ୍ତି। ନେକ୍ସଟ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ତରଫରୁ କାଲି ଗୋଟେ ଚିଠି ଜାରି ହେଇଥିଲା, ଯାହା ମୁଁ ଆପଣଙ୍କୁ କମ୍ୟୁନିଟିରେ ଦେଇଦେଇଥିଲି। ତ ଆପଣଙ୍କର ତା ବହୁତ ଦିନ ପୂର୍ବରୁ, ଅର୍ଥାତ୍ ଆପଣଙ୍କର 1 ତାରିଖ 2 ତାରିଖ ସମୟରେ ମୁଁ ଆପଣଙ୍କୁ ଅପଡେଟ୍ ଦେଇଥିଲି ଯେ 6 ତାରିଖ ଆପଣଙ୍କର ଖାତା ଆପଣଙ୍କର ଯେଉଁ ରହିଛି ରିଚେକିଂ ହେବାକୁ ଯାଉଛି। ଯେତେବେଳେ କୌଣସି ପେପର ପ୍ରକାଶ ପାଇନଥିଲା, କିଛି ନଥିଲା, ମୁଁ ଆପଣଙ୍କୁ ଦେଇଦେଇଥିଲି ଅପଡେଟ୍, ଆପଣ ଦେଖିଥିଲେ। ଏବଂ ତାହାର ଆପଣଙ୍କର ପ୍ରକାଶ ପାଉଛି, ଦେଖନ୍ତୁ, 2 ଦିନ ପରେ ପ୍ରକାଶ ପାଉଛି ଯେ 4 ତାରିଖ ଦିନ ଆପଣଙ୍କର ମାଟ୍ରିକ ରିଚେକିଂ ଇଭାଲୁଏସନ୍ ହେବ। ଯେଉଁମାନେ ଖାତା ଧରାଧରି କରି କାମ କରିବାକୁ ଚାହୁଁଛନ୍ତି, ସେଇଟା ଇଲିଗାଲ କାମ। ଜଣେ ମୋତେ କଣ୍ଟାକ୍ଟ କରିଥିଲେ, ମୁଁ ରିକ୍ୱେଷ୍ଟ କରିବି ସେଭଳି କାମ ପାଇଁ କେହି ଫୋର୍ସ କରନ୍ତୁନି, କେହି କଣ୍ଟାକ୍ଟ କରନ୍ତୁ ନାହିଁ। ଓକେ, ତ ଆପଣ ଦେଖିପାରୁଥିବେ, ଆପଣଙ୍କର ସବଜେକ୍ଟିଭ ପାଇଁ ବି ଆପଣଙ୍କର ଯାଞ୍ଚ ପ୍ରକ୍ରିୟା କରାଯିବ ଏବଂ ଅବଜେକ୍ଟିଭ ପାଇଁ ବି ଯାଞ୍ଚ ପ୍ରକ୍ରିୟା କରାଯିବ। ଫଟୋ କପି ଆନ୍ସର ବି ଆପଣ ମାଗିପାରିବେ। ଟୋଟାଲ ଆପଣଙ୍କର 300 ଟଙ୍କା ପର ପେପର ଆପଣଙ୍କର ରହିଛି, ଫି ରହିଛି, ଯାହାକି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଡିଟେଲ କହିଥିଲି, ଆପଣ ଦେଖିଥିଲେ। ଏବଂ କିଭଳି ଆପଣଙ୍କର କରିବେ, ଆପଣଙ୍କର ଯେଉଁ ଆପ୍ଲାଏ କରିବେ, ସେଟା ଆପଣଙ୍କୁ କାଲି ଡେମୋ ଭିଡ଼ିଓ ଆଭେଲେବୁଲ୍ ହେଇଯିବ, ଆପଣ ଦେଖିପାରିବେ। ଓକେ, BSE Odisha.ac.in available ହେବ, ଆପଣ ଦେଖିପାରିବେ। ଆମେ ଆପଣଙ୍କୁ ସେ ବିଷୟରେ ଅପଡେଟ୍ ଦେଇ ଚାଲିବୁ ଏବଂ ଅଗଷ୍ଟ ଆପଣଙ୍କର 6ରୁ 18 ତାରିଖ ପର୍ଯ୍ୟନ୍ତ 24 ଘଣ୍ଟା ଏଇଟା କରାଯାଇପାରିବ। ତ ତାପରେ ଆପଣଙ୍କର ରହିଛି ମାର୍କ କରେକ୍ସନ୍ ହେଇକି ଆସୁ ବା ଆପଣଙ୍କର ଖାତା ଆପଣ ପାଇପାରନ୍ତୁ। ତାପରେ ଆପଣ ଖାତା ଚେକିଂ କରି ଆପଣ ବି ଦେଖିପାରିବେ କେଉଁଠି ଆପଣଙ୍କ ଅଧିକ ମାର୍କ ରହିବ, କାହିଁକିନା ଆପଣ ଜାଣିଛନ୍ତି ଯେ ଏଥର ପିଲାଙ୍କର ପରଫର୍ମାନ୍ସ ବହୁତ ଖରାପ ହେଇଛି ଏବଂ ତରବରିଆ ଭାବରେ BSE ମଧ୍ୟ ଶିକ୍ଷକମାନଙ୍କ ଦ୍ୱାରା ଖାତା ଦେଖା ସମାପନ କରିକି ରେଜଲ୍ଟ ପ୍ରକାଶ କରିଛି, ଯେଉଁଥିରେ ତ୍ରୁଟି ବହୁତ ରହିଛି, ଖାତା ଦେଖା ମୂଲ୍ୟାଙ୍କନ ତ୍ରୁଟି ବହୁତ ରହିଛି। ଓକେ, ତ ନେକ୍ସଟ ଆମେ ଦେଖିବା, ଯୁକ୍ତ ଦୁଇ ଖାତା ଦେଖା ସରିଯାଇଛି ବିଜ୍ଞାନ ବାଣିଜ୍ୟର ଏବଂ ଆପଣଙ୍କର 15 ଦିନ ଭିତରେ ଶେଷ କରିକି ଅଗଷ୍ଟ 21 ସୁଦ୍ଧା ଫଳ ପ୍ରକାଶ କରାଯିବ ବୋଲି ସମୀର ଦାସ କହିଛନ୍ତି, ଯାହାକି ଆମେ ଗତକାଲି ଆପଣଙ୍କୁ କହିଥିଲୁ, ଆପଣ ଦେଖିପାରୁଥିବେ। ଏବଂ ଶିକ୍ଷକଙ୍କର ଅନଲାଇନ୍ ତାଲିମ ମଧ୍ୟ ଆରମ୍ଭ ହୋଇଛି, ଆପଣ ଦେଖନ୍ତୁ। ଜୁଲାଇ ଆପଣ ଅଗଷ୍ଟ ତୃତୀୟ ସପ୍ତାହ, ଅର୍ଥାତ୍ ଆପଣ 21 ସୁଦ୍ଧା ଫଳ ପ୍ରକାଶ ପାଇବ ବୋଲି କୁହାଯାଉଛି, କିନ୍ତୁ ସେମିତି ପର୍ଟିକୁଲାର ଡେଟ୍ ଏପର୍ଯ୍ୟନ୍ତ ବି ଡିକ୍ଲେୟାର କରାଯାଇ ନାହିଁ। ଆର୍ଟିକଲରେ ଦେଇଛି, ସମ୍ବାଦର ଆର୍ଟିକଲରେ ଆପଣ ଆଜି ଦେଖିପାରିବେ, କିନ୍ତୁ ପର୍ଟିକୁଲାର ଡେଟ୍ ଡିକ୍ଲେୟାର କରାଯାଇ ନାହିଁ। ହୁଏତ 21 ତାରିଖ ଭିତରେ ପାଇପାରେ ପ୍ରକାଶ। ତ ନେକ୍ସଟ ଦେଖନ୍ତୁ, ଆମେ ଦେଖିଥିଲେ ନବମ ଶ୍ରେଣୀ ଜ୍ୟାମିତି ବହିରେ ଭୁଲ ଦେଖିଥିଲେ, ଆମେ ଭୂଗୋଳ ବହିରେ ନବମ ଶ୍ରେଣୀର ଭୁଲ ଦେଖିଥିଲେ। ଆଜି ଚତୁର୍ଥ ଶ୍ରେଣୀ ବହିରେ ଆପଣ ତ୍ରୁଟି ଆପଣ ଦେଖନ୍ତୁ ଯେ ଆପଣ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିରେ ଆପଣ ଯଦି ପୃଷ୍ଠା ନମ୍ବର 36 ଦେଖିବେ, ତାହେଲେ ଆପଣ ଦେଖିପାରିବେ ଆମ ଦେଶ ଆମ ରାଜ୍ୟର 41 ନମ୍ବର ପୃଷ୍ଠାରେ ଯେଉଁ ଅଭ୍ୟାସ କାର୍ଯ୍ୟ ସେଠି ଲେଖା ହେଇଛି ଯେ ଆମ ଦେଶରେ ରାଜ୍ୟ କେତୋଟି ରାଜ୍ୟ ଅଛି। ଆମ ରାଜ୍ୟ ଆପଣ ଜାଣିଛନ୍ତି, ଯେତେବେଳେ 29ଟି ଥିଲା ସେତେବେଳେ ଜାମ୍ମୁ କାଶ୍ମୀର ଥିଲା, କାହିଁକିନା 28ଟା ଥିଲା ଆଗରୁ, ଆଉ 29ଟା ହେଇଗଲା ତେଲେଙ୍ଗାନା ଡିଭାଇଡ଼ ହେଇକି। ତାପରେ କିନ୍ତୁ ଜାମ୍ମୁ କାଶ୍ମୀର ରାଜ୍ୟରୁ ଭାଙ୍ଗିଗଲା ପରେ ଆଉ 28ଟା ରହିଲା। କିନ୍ତୁ ଆପଣଙ୍କର ଉଲ୍ଲେଖ ଅଛି ସେଥିରେ, ବିଷୟବସ୍ତୁରେ ଉଲ୍ଲେଖ ଅଛି 29ଟା ରାଜ୍ୟ ଅଛି ବୋଲି। ତେଣୁ 29ଟା ରାଜ୍ୟ ନାହିଁ ଓ ପ୍ରଶ୍ନ ଭିତରେ କିନ୍ତୁ 29ଟା ବି ରାଜ୍ୟ ଆମର ନାହିଁ ବାସ୍ତବରେ। ତେଣୁ ଏଥିରେ ତ୍ରୁଟି ରହିଛି, ଏଥିରେ ବି କରେକ୍ସନ୍ କରାଯିବାର ଆବଶ୍ୟକତା ଅଛି। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ପ୍ରଧାନ ଶିକ୍ଷକ ମୋବାଇଲରୁ ଲିଙ୍କ ସେୟାର ସ୍ପଷ୍ଟ, ଯାହାକି ଡିଓ କହିଛନ୍ତି। ଭୟରେ ଥାନାକୁ ଆସୁନାହାନ୍ତି 25 ଛାତ୍ରଛାତ୍ରୀ। ତେବେ ଫକୀରମୋହନ ପ୍ୟାରୀମୋହନ ଏକାଡେମୀର ପ୍ରଧାନ ଶିକ୍ଷକ ଅନଲାଇନ୍ କ୍ଲାସରେ ଯେଉଁ ଫଟୋ ସେୟାର କରିଥିଲେ, ସେଥିରେ ରାଜ୍ୟ ସରକାର ନିକଟକୁ ପଠାଇଛନ୍ତି। ତେବେ ପ୍ରଧାନ ଶିକ୍ଷକ ମୋବାଇଲରୁ ଲିଙ୍କ ସେୟାର ଘଟଣା ତଦନ୍ତ ହେଉଥିବା ସମୟରେ ସେ କହିଛନ୍ତି ଯେ ମୋତେ ଫୋନ୍ ଚଲେଇ ଆସୁନଥିବାରୁ ମୁଁ ଏଠି ଜିନିଷ ହେଇଛି। ଏବଂ ଡିଓ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା ମଧ୍ୟ ସୂଚନା ଦେଇଛନ୍ତି ଯେ ଏଭଳି ଘଟଣା ଘଟିଛି ଏବଂ ତାଙ୍କ ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଯିବ ନ ନିଆଯିବ ସେ ନେଇ ସ୍ପଷ୍ଟ କରାଯାଇ ନାହିଁ, ଆହୁରି ଇନକ୍ୱାରି ଜାରି ରହିବ। ତ ନେକ୍ସଟ ଆମେ ଦେଖିବା ଚଳିତ ମାସରେ ଯୁକ୍ତ ଦୁଇ ପରୀକ୍ଷା ଫଳ ଆମେ ଯାହା ଦେଖୁଥିଲେ ପୂର୍ବରୁ, ଏବଂ ପାଠପଢ଼ା ପାଇଁ ସମୟ ନୁହେଁ, ଟାର୍ଗେଟ ପୂରଣ କରିବାକୁ ହେବ ବୋଲି ସଞ୍ଜିତା କହିଛନ୍ତି, ଯିଏକି ଓଡ଼ିଶାରେ ଆପଣଙ୍କର ଆଇଏଏସ୍ ମାନେ ସେ ପାଇଛନ୍ତି ଏବଂ ଓଏସ୍ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସଞ୍ଜିତା ୟୁପିଏସ୍ସିରେ ଦଶମ ସ୍ଥାନରେ ପାଇ ଓଡ଼ିଶାକୁ ଗର୍ବିତ ଆଣିଛନ୍ତି। ଓକେ, ତା କେତେ ଘଣ୍ଟା ପାଠ ପଢ଼ିବି ତାହା ମୋର ଫୋକସ୍ ନଥାଏ, ଯେତେବେଳେ ଯେତିକି ପ୍ଲାନ୍ କରିଥିବି ତାକୁ ଶେଷ କରିବାକୁ ଚାହେଁ। ସଞ୍ଜିତା ତାଙ୍କର ଇଣ୍ଟରଭ୍ୟୁ ପଚାରିଥିବା ପ୍ରଶ୍ନରେ ସେ କହିଛନ୍ତି ଯେ ପ୍ରାୟ 25ରୁ 30 ମିନିଟ୍ ଧରି ଇଣ୍ଟରଭ୍ୟୁ ଦେଇଥିଲେ। ହାତରେ ଗ୍ଲୋଭ୍ସ, ମୁହଁରେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ବଜାୟ ରଖି ଇଣ୍ଟରଭ୍ୟୁ ଦେବା ଅଦ୍ଭୁତ ଓ ୟୁନିକ୍ ଥିଲା। ପ୍ରବାସୀ ଶ୍ରମିକ ଓ ଓଡ଼ିଶା ସମ୍ପର୍କରେ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା ବୋଲି ସଞ୍ଜିତା କହିଛନ୍ତି। ତ ନେକ୍ସଟ ଆମେ ଦେଖିବା ଶିକ୍ଷକଙ୍କ ପାଇଁ ଆରମ୍ଭ ହେଲା ଅନଲାଇନ୍ ପ୍ରଶିକ୍ଷଣ। ଆପଣ ଜାଣିଛନ୍ତି, ଆମେ ଆପଣଙ୍କୁ କହିଥିଲୁ ଗତ 2 ଦିନ ତଳେ ଭିଡ଼ିଓରେ କହିଥିଲୁ ଯେ 5 ଦିନ ଧରି ଦିନକୁ 2 ଘଣ୍ଟା ଲେଖାଏଁ 5 ଦିନ ଧରି ଆପଣଙ୍କର ଶିକ୍ଷକମାନଙ୍କ ଟ୍ରେନିଂ କରାଯିବ, ଯାହାକି ଓସେପା ତରଫରୁ କରାଯାଉଛି ଅର୍ଗାନାଇଜ୍। ଏବଂ କିଭଳି ଏଇ ପରିସ୍ଥିତିରେ ଯେଉଁମାନେ 10th ପରୀକ୍ଷା ଦେବେ, ଯେଉଁମାନେ +2 ପରୀକ୍ଷା ଦେବେ, ସେମାନଙ୍କର ପାଠପଢ଼ାକୁ କେମିତି ସୁନିଶ୍ଚିତ କରାଯାଇପାରିବ, ସେମାନେ ପରୀକ୍ଷା କେମିତି ସୁନିଶ୍ଚିତ କରାଯାଇପାରିବ, ସେ ନେଇ ଆପଣଙ୍କର ଏଇ ଯେଉଁ ରହିବ ମାନେ ମୁଖ୍ୟ ଫୋକସ୍ ରହିବ ଆପଣଙ୍କର ଏଇ ଯେଉଁ ଇଣ୍ଟରଭ୍ୟୁ ଆପଣଙ୍କର ଟ୍ରେନିଂର। ନେକ୍ସଟ ଆପଣ ଦେଖନ୍ତୁ, ବେସରକାରୀ ସ୍କୁଲ ପାଇଁ ଏସ୍ଓପି ଜାରି ହେଉ, ଓଡ଼ିଶା ଅଭିଭାବକ ମହାସଂଘର ଦାବି। ଆପଣ ଦେଖିପାରୁଥିବେ ଯେ ଏସ୍ଓପି ଜାରି ହେଉ କ'ଣ ନା ନାମ ଲେଖା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ସେ ଗୋଟେ ବେସରକାରୀ ବିଦ୍ୟାଳୟ ମାନେ ଅଭିଭାବକଙ୍କୁ ଶୋଷଣ କରୁଛନ୍ତି, +2 ଆଡ଼ମିସନ୍ କରିବା ପାଇଁ ସେ ପୁରା ମାନେ ଆଗଭର ଦେଖାଉଛନ୍ତି। ଏସବୁ 25% ସିଟ୍ ସଂରକ୍ଷଣ ଦେଉନାହାନ୍ତି, ଏସବୁ ପାଇଁ ଏସ୍ଓପି ଜାରି କରାଯାଉ ବୋଲି କୁହାହେଇଛି ଏବଂ କଳା ଟଙ୍କା ରୋଜଗାର କରୁଛନ୍ତି ବୋଲି ମଧ୍ୟ କୁହାହେଇଛି। ତେବେ ନେକ୍ସଟ ଆମେ ଦେଖିବା ଶିକ୍ଷକଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦେବାକୁ ଦାବି ହୋଇଛି। 80% ଶିକ୍ଷକଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେମାନଙ୍କ ପାଖରେ ନେଟୱାର୍କ ନାହିଁ, ଆପଣଙ୍କ ଟ୍ରେନିଂ ସେମାନେ ଅନଲାଇନରେ ଟେଷ୍ଟ ଉତ୍ତର ମାନେ ଦେଇପାରୁନାହାନ୍ତି, ଏସବୁ ସମସ୍ୟା ସୃଷ୍ଟି ହୋଇଛି। ଆପଣ ଦେଖିଥିବେ ଜଣେ ପ୍ରଧାନ ଶିକ୍ଷକ ସ୍ମାର୍ଟଫୋନ୍ ଚଲାଇ ନପାରି ଲିଙ୍କ ସେୟାର କରିବା ଘଟଣା। ଯଦି ଆମେ ସ୍ମାର୍ଟଫୋନ୍ ଦେବା, କ'ଣ ସ୍ମାର୍ଟଫୋନ୍ ପାଇଁ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ, କ'ଣ ଡାଟା ପ୍ୟାକ୍ ବି ସରକାର ଦେବେ? ଏ ବହୁତ ସମସ୍ୟା ସୃଷ୍ଟି ହେବ। କିନ୍ତୁ ବାସ୍ତବରେ ସ୍ମାର୍ଟଫୋନ୍ ନହେଲା ନାହିଁ, ଗୋଟେ ଇନସେଣ୍ଟିଭ୍ ଦେବା କଥା ଏଇ ରିଗାର୍ଡ଼ିଂ ଗଭର୍ଣ୍ଣମେଣ୍ଟକୁ। ବର୍ତ୍ତମାନ ପରିସ୍ଥିତି ତ ଡିମାଣ୍ଡ କରି ହେଉନି, ଫିର୍ ବି ଦେବା କଥା। ଓକେ, ତ ଦେଖାଯାଉ ଗଭର୍ଣ୍ଣମେଣ୍ଟ କେତେ ଦୂର ମାନୁଛି, କାହିଁକିନା ଆପଣଙ୍କର ଯଦି ଆମେ ଦେଖିବା ଉତ୍ତରପ୍ରଦେଶରେ ପ୍ରତି ପିଲାମାନଙ୍କୁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯାଇଛି। ତେବେ ନେକ୍ସଟ ଦେଖନ୍ତୁ, 43,000 ଛାଡ଼ିଲେଣି ଘରୋଇ ସ୍କୁଲ, ଛାତ୍ରଛାତ୍ରୀଙ୍କୁ ଫି ଚାପ। ତେବେ ଏଇଟା ଗୁଡ଼ଗାଁର ଘଟଣା ରହିଛି। ଆମେ ଦେଖିବା ତାହେଲେ ଆପଣ ଦେଖିବେ ଆହୁରି ପିଲା ଛାଡ଼ି, ମୁଁ ଆପଣଙ୍କୁ କହିଥିଲି ଏବଂ ଏହା ସତ ବି ହେବ। ଯେତେବେଳେ ଆପଣଙ୍କର ସ୍କୁଲ ଖୋଲିଯିବ, ଗୋଟେ ସ୍କୁଲ ଦାବି କରିବ ପିଲାଙ୍କ ଉପରେ 6 ମାସର ଫି ଦାବି କରିବ, ତ ସେ ଫି ତ ଛାଡ଼ିବା ପାଇଁ ବି ଗଭର୍ଣ୍ଣମେଣ୍ଟ କହୁନି, ହାଇକୋର୍ଟ ବି କହୁନାହାନ୍ତି, ସୁପ୍ରିମକୋର୍ଟ ବି କହୁନାହାନ୍ତି। ସେ ଫି ଯେତେବେଳେ ଦାବି କରିବ 6 ମାସର, ସେ 6 ମାସର ଫି ଦେଇପାରିବ ନାହିଁ। ସେ ପାଖରେ ଅପସନ୍ ରହିବ ଯେ ମୁଁ ଫି ଦେବି ନାହିଁ, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଳାଇବି, ମୁଁ ଅନ୍ୟ ସ୍କୁଲକୁ ପଳାଇବି। କାହିଁକିନା ଆପଣ ଜାଣିଛନ୍ତି 6 ଟୁ 1ରୁ ଆପଣଙ୍କର 8 ଯାକେ ବିନା ଟିସିରେ ବି ଆଡ଼ମିସନ୍ ଜଣେ କରିପାରିବ, ତ ସ୍କୁଲ ଡ୍ରପ୍ ଆଉଟ୍ ପିଲା ଭାବରେ ଆଡ଼ମିସନ୍ କରିପାରିବ। ତେଣୁ ସେ ଆଡ଼ମିସନ୍ କରି ପଳାଇବ। ଏଇ ଘଟଣା ସୃଷ୍ଟି ହେବ ବହୁତ ମାତ୍ରାରେ ଆପଣ ଦେଖିବେ। ଶିକ୍ଷକଙ୍କ ଅନଲାଇନ୍ ପ୍ରଶିକ୍ଷଣ ଆରମ୍ଭ। ତେବେ ଆପଣ ଦେଖ, ମୁଁ ଆପଣଙ୍କୁ କହୁଥିଲି ଅନଲାଇନ୍ ପ୍ରଶିକ୍ଷଣ ଆରମ୍ଭ ହୋଇଛି ଏବଂ ପିଲାମାନେ କିଭଳି ପ୍ରଦର୍ଶନ କରିବେ, କିଭଳି ଆପଣଙ୍କର ପ୍ରଭାବିତ ନ ହେବେ, ସେ ନେଇ ଡିସ୍କସନ୍ କରାଯାଉଛି। ଓକେ, ଶିକ୍ଷା ବିକାଶ ସମିତି ପକ୍ଷରୁ ୱେବିନାର କରାଯାଇଛି, ନବଜାଗରଣ ଆଣିବ ନୂଆ ଶିକ୍ଷାନୀତି। ଆପଣ ଦେଖିପାରୁଥିବେ ଶିକ୍ଷାନୀତି କେତେ ଜଣ ଆପଣଙ୍କର ଗ୍ରହଣ କରୁଛନ୍ତି, କେତେ ଜଣ ଗ୍ରହଣ କରୁନାହାନ୍ତି। ତେବେ ଏଇ ନୀତିକୁ ଯେତେବେଳେ ଆପଣଙ୍କର ଡ୍ରାଫ୍ଟରେ ରଖାଯାଇଥିଲା, ମତାମତ ଲୋଡ଼ା ହେଇଥିଲା, ସେତେବେଳେ ଆପଣ ସମସ୍ତେ ଦେଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଗୋଟେ ନୀତି ଲାଗୁ ହେଲା ପରେ ଏଥିରେ ରାଜନୀତିକରଣ ଠିକ୍ ନୁହେଁ, କିଛି ବି ଠିକ୍ ନୁହେଁ ମୋତେ ଲାଗୁଛି। ଓକେ, ତ ନେକ୍ସଟ ଦେଖନ୍ତୁ, କାହିଁକିନା ଆପଣଙ୍କର NEP ଶିକ୍ଷକମାନଙ୍କ ପାଇଁ ବହୁତ ଜିନିଷ କରିଛି। ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଦରମା ରହିଛି, ତାହା ବୃଦ୍ଧି ପାଇବ। ଆପଣଙ୍କର ରହିଛି ରେଗୁଲାର ଆପଣଙ୍କର ରିକ୍ରୁଟମେଣ୍ଟ ହେବ, ଅର୍ଥାତ୍ ଆଉ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ରହିବ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଲାଗୁ ହେଉଛି, କୌଣସି ବି ଷ୍ଟେଟ୍ରେ ସମସ୍ତେ ଉପକୃତ ରହିବେ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଜାଲ ଶିକ୍ଷକଙ୍କୁ ଅଡ଼ୁଆ ବଢ଼ୁଛି। ଏଇଟା ହେଉଛି ଆପଣ ଲାଞ୍ଜିଗଡ଼ ଅଞ୍ଚଳର କଳାହାଣ୍ଡି ଅଞ୍ଚଳ ଘଟଣା। ଜଣେ ପଠେଇଛନ୍ତି ଏଇ ଜିନିଷ, ଆର୍ଟିକଲ ମୋତେ ପଠେଇଛନ୍ତି ଏବଂ ଶିକ୍ଷା ବିଭାଗ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯିବା ପରେ ଏଠି ଆପଣ ଜାଲ ଶିକ୍ଷକ ଧରା କାର୍ଯ୍ୟକ୍ରମ ଚାଲିଛି। କିନ୍ତୁ ଆମେ ଯଦି କହିବା, ଗଞ୍ଜାମ is the best. Ganjam ବହୁତ ସାରା ଜାଲ ଶିକ୍ଷକ ଧରିଛି। ମୁଁ RTI ମାଗିଥିଲି କୋରାପୁଟର, କୋରାପୁଟରେ ଆଦୌ ଜାଲ ଶିକ୍ଷକ ନାହାନ୍ତି ବୋଲି ସେମାନେ ରିପୋର୍ଟ ଦେଇଛନ୍ତି। ମୁଁ RTI ମାଗିଥିଲି ସୁନ୍ଦରଗଡ଼ର, ସେମାନେ ଆଦୌ ଜାଲ ଶିକ୍ଷକ ନାହାନ୍ତି ବୋଲି ରିପୋର୍ଟ ଦେଇଛନ୍ତି। କେନ୍ଦ୍ରାପଡ଼ା RTI ମାଗିଥିଲି, କେନ୍ଦ୍ରାପଡ଼ା ଦୁଇଟି ବ୍ଲକର RTI report ପହଞ୍ଚିଛି, ଯେଉଁକି କହିଛନ୍ତି ଆଦୌ ଆମ ପାଖରେ ଜାଲ ଶିକ୍ଷକ ନାହାନ୍ତି। ତାଳଚେର ମାଗିଥିଲି, ତାଳଚେର ଆଦୌ ଜାଲ ଶିକ୍ଷକ ନାହାନ୍ତି। କଟକରେ ମାଗିଥିଲି, କଟକରେ ବି ଆଦୌ ଜାଲ ଶିକ୍ଷକ ନାହାନ୍ତି। ଏହି ରହିଛି ଘଟଣା। ଜାଲ ଶିକ୍ଷକ ଥିଲେ ମଧ୍ୟ ସେମାନେ ଯାଞ୍ଚ କରୁନାହାନ୍ତି, ପଇସା ନେଇ ଚୁପ୍ ବସୁଛନ୍ତି। ଏହା ହିଁ ରହିଛି ବାସ୍ତବିକ ସତ୍ୟ। ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ କାର୍ଯ୍ୟ କରିବ ତ, ତାହା ହିଁ ରହିଛି ବଡ଼ ପ୍ରଶ୍ନବାଚୀ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ପିଲାଙ୍କଠୁ ଝଡ଼େଇ ନେଲା ଆହାର, ଲକଡାଉନରେ ମିଡ୍ ଡେ ମିଲ୍ ସ୍କିମ୍ ବାଧାପ୍ରାପ୍ତ। କିଛି ବାଧାପ୍ରାପ୍ତ ହେଇନି। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, MDM scheme ଚାଲୁ ରଖିବା ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର, ରାଜ୍ୟ ସରକାର, କିନ୍ତୁ ଏହା ଆପଣଙ୍କର ନିକଟରୁ ମାନେ ମିଳିଲାନି କୌଣସି ଆଶାଜନକ ପ୍ରତିକ୍ରିୟା। ସ୍କିମ୍କୁ ଅଣଦେଖା କରିଛନ୍ତି ମହାରାଷ୍ଟ୍ର, ୟୁପି, ଗୋଆ, ତାମିଲନାଡୁ, ତେଲେଙ୍ଗାନା, ଓଡ଼ିଶା, MP, Uttarakhand, Gujarat, Andhra Pradesh. ପ୍ରଦର୍ଶନ ଉତ୍ସାହ ନିଶ୍ଚିତ ଭାବରେ, କାହିଁକି ନା ଓଡ଼ିଶାରେ ଆପଣଙ୍କର ସବୁ ମିଡ୍ ଡେ ମିଲ୍ ଚାଉଳ ଦିଆହେଇଛି, ପଇସା ବି ଦିଆହେଇଛି ପିଲାମାନଙ୍କୁ। ଓକେ, ତ ଆମେ ଦେଖିବା, ନେକ୍ସଟ ଦେଖିବା। ନେକ୍ସଟ ଆପଣ ଦେଖନ୍ତୁ, ଅନଲାଇନ୍ ପାଠପଢ଼ା ସମସ୍ୟାକୁ ନେଇ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପାଠପଢ଼ା ସମସ୍ୟା ହେଉଛି ଏବଂ ସେ ନେଇ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇ। ଦୁର୍ଗମ ଅଞ୍ଚଳ ନେଟୱାର୍କ ପାଉନାହିଁ। ଆମେ ଦେଖୁଛେ ବାରମ୍ବାର ସବୁଦିନ ସେଇ ଅସୁବିଧା ହେଉଛି। ନେକ୍ସଟ ଆପଣ ଦେଖନ୍ତୁ, ଠିକା ଏବଂ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତିର ଦାବି। ଆପଣ AITUCର ବିକ୍ଷୋଭ ମଧ୍ୟ ପ୍ରଦର୍ଶନ ସେମାନେ କରୁଛନ୍ତି, ଆପଣ ଦେଖିପାରୁଥିବେ। ତେବେ ନିଶ୍ଚିତ ଭାବରେ ଆମେ ଦେଖିବା ଆପଣଙ୍କର ଏଇ ଯେଉଁ ସମସ୍ୟା ରହିଛି କେବେ ସମାଧାନ ହେଉଛି। ନେକ୍ସଟ ଆପଣ ଦେଖନ୍ତୁ, ଗୋଟେ Office of Block Education Office Harishchandrapur ଘଟଣା ରହିଛି। ଏଠି ସବୁ all headmaster, assistant teacher regular ଆଉ ହରିଶ୍ଚନ୍ଦ୍ରପୁର ସମସ୍ତଙ୍କୁ ଚିଠି ହେଇଛି। କ'ଣ ନା ରିଗାର୍ଡିଂ ଇନଭିଟେସନ୍ ଅଫ୍ ଅବଜେକ୍ସନ୍ସ, ଯେଉଁ ଗ୍ରେଡେସନ୍ ଲିଷ୍ଟ ତାଙ୍କର ହେବ, ପ୍ରମୋସନ୍ ଟିଚରମାନଙ୍କର ହେବ, ସେଥିରେ ଯଦି ଅବଜେକ୍ସନ୍ ଥିବ ସେମାନେ ଫାଇଲ୍ କରିବେ। କେଉଁ CRCC under, କେଉଁ ଆପଣ କ୍ଲଷ୍ଟର ଅଣ୍ଡର କିଏ ଫାଇଲ୍ କରିବେ ଦିଆହେଇଛି। ଅର୍ଥାତ୍ ଶିକ୍ଷକ ପ୍ରମୋସନ୍ ବି ଗ୍ରାଜୁଆଲ୍ ଚାଲୁଛି। 2013-14 ମସିହା, ସରି, 12-13 ମସିହାରେ ଆପଣଙ୍କର ରେଗୁଲାରାଇଜେସନ୍ ଚାଲୁଛି। ଏକ୍ସ କ୍ୟାଡର ଗଣଶିକ୍ଷା ଯେଉଁମାନେ OTET pass କରିଛନ୍ତି, ତାଙ୍କ ରେଗୁଲାରାଇଜେସନ୍ ପ୍ରୋସେସ୍ ଚାଲୁଛି ଏବଂ JT MLE ତାଙ୍କର ବି ରେଗୁଲାରାଇଜେସନ୍ ପ୍ରୋସେସ୍ ଆରମ୍ଭ ହେଇଯାଇଛି। ଆପଣ ପୂର୍ବ ଭିଡ଼ିଓରେ ଦେଖିପାରିବେ, ମୟୂରଭଞ୍ଜରୁ ଆରମ୍ଭ ହେଇଛି। ତ 14 ମସିହା ଯେଉଁ ରେଗୁଲାରାଇଜେସନ୍ କହୁଛନ୍ତି, ଏବେ ସମ୍ଭବ ନୁହେଁ, ଆପଣଙ୍କର ଆହୁରି ବର୍ଷେ 2 ବର୍ଷ ଟାଇମ୍ ଲାଗିବ। ତେଣୁ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣଙ୍କୁ ହେଲ୍ପଫୁଲ୍ ରହିବେ। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଶା କରିବି ଆପଣ ଭିଡ଼ିଓ ଲାଇକ୍ ଟିକେ କରିନେବେ, ସମସ୍ତେ ସେୟାର କରିନେବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।